ତୁହି ବୈଦେହୀ ସମସ୍ତ ପ୍ରକାର କଥା ତ ମୁହିଁ ଜାଣିଲଇ। ଜ୍ଞାନ ଗୁରୁ ମହାମୁନି ପୁଣି କବି ବାଲ୍ମୀକ ଦେଖିଲେ ରଣଭୂମି ଉପରେ ମରଣ ରାମଙ୍କ। ଅସଂଖ୍ୟ ସୈନ୍ୟ ସଙ୍ଗେ ସୁଗ୍ରୀ ଆଉ ବିଭୀଷଣ, ଶ୍ରୀରାମ ଲକ୍ଷ୍ମଣ ପୁଣି ଭରତ ଆଉ ଶତ୍ରୁଘ୍ନ। ଅଜ୍ଞାନ ହୋଇଣ ମହୀତରେ ସର୍ବେ ଶୋଇଛନ୍ତି, ତା ଦେଖିଣ ଲବ କୁଶେ ପ୍ରଶଂସିଲେ ମୁନି ଅତି। ଏ ଅନ୍ତେ ମିଳିଲେ ଯାଇ ସୀତାଙ୍କ ପାଶରେ।
ମୁନିଙ୍କୁ ଦେଖି ଜାନକୀ ପାଦରେ ପଡ଼ିଲେ। ତୁମ ଶିଷ୍ୟ ସୂର୍ଯ୍ୟ ବଂଶ ବୁଡ଼ାଇଣ ଦେଲେ ବାବା, ବୁଡ଼ାଇଣ ଦେଲେ। ପ୍ରଭୁ ଯିବେନି ବାଳକ ନିଅ ମୁନିବର। ଅଗ୍ନିରେ ଝାସିବି ମୁହିଁ ସ୍ୱାମୀଙ୍କ ସଙ୍ଗରେ, ସ୍ୱାମୀଙ୍କ ସଙ୍ଗରେ।
ଏ ମା, କି ପାଇଁ ଏ କର୍ମ କରୁ ମୋର ଦେବୀ ସୀତା? ଏ ଛାର କଥାକୁ ମାତା, ଏ ଛାର କଥାକୁ ମାତା, ନ କର ତୁ ଚିନ୍ତା ରେ, ନ କର ତୁ ଚିନ୍ତା। ଏ ବାଳକ ଦୁହିଁଙ୍କର।
ତୁମ୍ଭେ କାହାକୁ ନ କହିବ ବେନି। ଅଳ୍ପ ଦିନେ ପିତା ପୁତ୍ରେ ହେବେ ପରିଚିତ, ପୁତ୍ରେ ହେବେ ପରିଚିତ। ଏହା କହି ହସ୍ତ ଜଳ ଧରି ତପୋବନ୍ତ। ମୃତ୍ୟୁ ପ୍ରାଣ ସଞ୍ଜୀବନୀ ମନ୍ତ୍ର ଉଚ୍ଚାରିଲେ, ମୁନି ମନ୍ତ୍ର ଉଚ୍ଚାରିଲେ। ସେ ଜଳକୁ ସମସ୍ତଙ୍କ ଉପରେ ସିଞ୍ଚିଲେ। ସଚେତ ପାଇଣ ସର୍ବେ ଉଠିଲେ ସତାରା, ଉଠିଲେ ସତାରା। ଚେତନା ପାଇ ଉଠିଲେ ବ୍ରହ୍ମାଣ୍ଡ ଠାକୁର, ବ୍ରହ୍ମାଣ୍ଡ ଠାକୁର।
ବୋଇଲେ ମୁନି ସେହି ଦୁଇଟି ବାଳକ, କାହାର ନନ୍ଦନ ତୁମେ କୁହ ବାଲ୍ମୀକ।
ବୋଇଲେ ଏହି ସ୍ଥାନରେ ନଥିଲି ତ ମୁହିଁ, କି ରୂପାଏ ବା ତାଙ୍କର କଥା କହିବ। ଶୁଣିବାକୁ ଇଚ୍ଛା ଯଦି ହେ, ଶୁଣିବାକୁ ଇଚ୍ଛା ଯଦି ହେ ହେଉଛି ତୁମାର, ଯଜ୍ଞସ୍ଥଳେ ବୁଝି କରି କହିବି ସତରା। ଅଶ୍ୱଘେନି ଏ ସ୍ଥାନରୁ, ଅଶ୍ୱଘେନି ଏ ସ୍ଥାନରୁ ହେ ଆଶ୍ରମକୁ ଯିବା, ସବୁ କଥାବାର୍ତ୍ତା ଏବେ ବୁଝି ନ କହିବା। ଶୁଣ ଆରେ ଲବକୁଶ, ଶୁଣ ଆରେ ଲବକୁଶ, ମୋ ବଚନ ଶୁଣ ରେ, ମୋ ବଚନ ଶୁଣ। ଯଜ୍ଞସ୍ଥଳେ ଗାନ କର ଗ୍ରନ୍ଥ ରାମାୟଣ। ଶୁଣିବେ ସୁଜ୍ଞାନୀ ଜନେ, ଶୁଣିବେ ସୁଜ୍ଞାନୀ ଜନେ, ଶୁଣିବେ ସୁଜ୍ଞାନୀ ଜନେ, ଶୁଣିବେ ସୁଜ୍ଞାନୀ ଜନେ, ମନ କର୍ଣ୍ଣ ଡେରି, ମନ କର୍ଣ୍ଣ ଡେରି, ମନ କର୍ଣ୍ଣ ଡେରି, ରାମ ନାମେ ତରି ଯିବ ଏ ଅଯୋଧ୍ୟା।
ରାମାୟଣ ଗ୍ରନ୍ଥ ଶୁଣନ୍ତୁ ସର୍ବଜନ ଆନନ୍ଦ ମନରେ, ଏ ଯଜ୍ଞଭୂମି ହେଉ ସୁପବିତ୍ର।
ଆଦ୍ୟକାଣ୍ଡ ରାମାୟଣ ଆମ୍ଭେ କରିବୁ ଗାୟନ। ଦଶରଥ ରାଜାଙ୍କର ନ ହୋଇବୁ କୁମାର। ତରୁ ଅନ୍ନ ଦେଲେ ଆଣି ଜନମିଲେ ରଘୁମଣି। ରାମ ଲକ୍ଷ୍ମଣ ଭରତ ଜନମିଲେ ଚାରି ସୁତ। ଆସି ବିଶ୍ୱାମିତ୍ର ମୁନି ହେ ରାମ ଲକ୍ଷ୍ମଣଙ୍କୁ ଭେଟି। ଜାଗ ରଖିବା ନିମନ୍ତେ ହେ ଚଳିଲେ ସେ ବେନି ପଥ। ତାଡ଼କୀ ସୁବାହୁ ମାରି ତାରିଲେ ଗୌତମ ନାରୀ। ତାଡ଼କୀ ସୁବାହୁ ମାରି ତାରିଲେ ଗୌତମ ନାରୀ। କୈକେୟୀ କରିଲେ ସତ୍ୟ ରାମ ପେଶିଲେ ବନସ୍ତ। ପଞ୍ଚବଟୀ ବନେ ରହି ହରାଇଲେ ବୈଦେହୀ। ବାଳିକୁ କରିଲେ ହତ ସୁଗ୍ରୀବେ ହୋଇ ମହିତ। ବଧିଲେ ଦୁଷ୍ଟ ରାବଣ
ଶୁଣନ୍ତୁ ହେ ରଘୁରାଣ, ଶୁଣ ତୁ ହେ ରଘୁରାଣ, ମୋ ବଚନ ପ୍ରଭୁ ଶୁଣ। ଏବେ ଅଟନ୍ତି ଦେବ ତୁମ୍ଭର ନନ୍ଦନ।
ପ୍ରଭୁ ଜନାର୍ଦ୍ଦନ। ଲବକୁଶ ବିଷୟଟି ହୋଇଲା ସମ୍ପୂର୍ଣ୍ଣ। ଦୋଷାଦୋଷ ଥିଲେ କ୍ଷମା।